ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ ଏକ ଧମାକଦାର ଏପିସୋଡ। ସେ ବଦମାସ ରୁହିକୁ ଆଜି ଚିକିଙ୍କ ମା ଭଲସେ ମଜା ଚଖାଇବେ। ଚିକି ଆଉ ରାମ ରୁମରେ ଥିବେ ଆଉ ଚିକି ରାମକୁ ପଚାରିବେ, ଇଂଲିଶ ମିଡିୟମ ଏବେ ତମକୁ କେମିତି ଲାଗୁଛି? ତାପରେ ଚିକି କାନ୍ଦି କାନ୍ଦି କହିବେ, ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ ମୁଁ ବଞ୍ଚି ପାରିନଥାନ୍ତି। ଆଉ ଠିକ ସେଇ ଟାଇମରେ ରୁହି ଚିକିଙ୍କ ରୁମକୁ ଆସୁଥିବ ଆଉ ଚିକିଙ୍କ ମା ରୁହିକୁ ଧକ୍କା ଦେଇକି ସିଢି ତଳକୁ ଖସାଇ ଦେବେ। ତାପରେ ରୁହି ଚିଲେଇ ଚିଲେଇ କହିବ, ପ୍ଲିଜ ହେଲ୍ପ। ତାପରେ ଚିକିଙ୍କ ମା ରୁହିକୁ କହିବେ, ତୋର ବହୁତ ସଖ ନା କରେଣ୍ଟ ସହିତ ଖେଳିବାକୁ, ହେଲେ ନିଜେ କେବେ ଏକ୍ସପିରିଏନ୍ସ କରିକି ଦେଖିଛୁ କରେଣ୍ଟ ଲାଗିଲେ କେମିତି ଫିଲ୍ ହୁଏ? ତାପରେ ଚିକିଙ୍କ ମା କରେଣ୍ଟ ତାର ଆଣିକି କହିବେ, ତୁ ମୋ ଝିଅକୁ କରେଣ୍ଟରେ ମାରିବା ପାଇଁ ଚାହୁଁଥିଲୁ ନା? ଏମିତି କହିକି ସେ ରୁହିକୁ କରେଣ୍ଟ ଦେଇଦେବେ ଆଉ ରୁହି ଚିଲେଇବାକୁ ଲାଗିବ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ଚିକିଙ୍କ ମା ରୁହିକୁ କରେଣ୍ଟ ଦେଇକି ଠିକ କରିଛନ୍ତି କି? ଯଦି ହଁ, ତାହେଲେ କମେଣ୍ଟରେ ଏସ୍ ଲେଖିଦିଅନ୍ତୁ। ଆଉ ତୋରି ପାଇଁ ତୋ ପାଇଁ ସିରିଏଲର ସବୁ ଅପଡେଟ୍ ଜାଣିବା ପାଇଁ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।